ଦେବୀ ନଦୀ ବନ୍ୟା ଜଳରେ ପୁଣି ଭାସିଗଲେ ଜଣେ ଯୁବକ। ପ୍ରତ୍ୟେକ ବର୍ଷ ଦେବୀ ନଦୀରେ ଏଭଳି ଅଘଟଣ ଘଟୁଥିବା ବେଳେ ଏଭଳି ଏକ ଦୁଃଖଦପୂର୍ଣ୍ଣ ଖବର ଆସିଛି ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଏଡ଼ବାଂଶ ଗ୍ରାମରୁ। ଏହି ଗ୍ରାମର 25 ବର୍ଷର ଯୁବକ ଆଶିଷ କୁମାର ସେନାପତି ଗତକାଲି ସନ୍ଧ୍ୟା ସମୟରେ ଦେବୀ ନଦୀକୁ ଶୌଚ ପାଇଁ ଯାଇଥିଲେ, କିନ୍ତୁ ଦୀର୍ଘ ସମୟ ହେବ ଘରକୁ ଫେରିନଥିଲେ। ତେବେ ପରିବାର ଲୋକଙ୍କର ସନ୍ଦେହ ହେବାରୁ ରାତିରେ ଖୋଜାଖୋଜି କରିଥିଲେ। ଆଜି ହଠାତ୍ ଦେବୀ ନଦୀ ତୁଠରେ ଆଶିଷଙ୍କ ଗାମୁଛା, ଚପଲ ଦେଖିବାକୁ ପାଇଥିଲେ। ଏହା ଦେଖିବା ପରେ ଘର ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଦୀର୍ଘ ସମୟ ହେବ ନିଖୋଜ ଆଶିଷକୁ ଖୋଜାଖୋଜି କରୁଛି।
ଏକରେ ସନ୍ଧ୍ୟା 5ଟା ବେଳକୁ ଝାଡ଼ା ଯିବା ପାଇଁ କହିକିରି ଘରୁ ଆସିଥିଲା ହେଉଛି। ଆଉ ସେ ଝାଡ଼ା ଆସିଛି, ଗାମୁଛାଟା ଆଉ ତା ପ୍ୟାଣ୍ଟ ଖୋଲିକି ଥୋଇଛି। ବୋଧେ ଧୋଇବା ବେଳେ ଗୋଡ଼ ଫୋଡ଼ ଖସି ଯାଇଛି କିମ୍ବା କ'ଣ ହେଇଛି, ଯାଇଛି ଭାରି। ଆଉ ସେ କିନ୍ତୁ ସନ୍ଧ୍ୟାବେଳେ ପିଲାଙ୍କ ସାଙ୍ଗରେ ଭୋଜି ହେଉଥିଲା, ରହିବା କଥା। ଯେହେତୁ ପିଲା ଦେଖିଛନ୍ତି କେହି ନାହିଁ, ଆଉ ତାଙ୍କ ଘରେ ପଚାରିଲେ ତାଙ୍କୁ 11ଟା ବେଳେ, ସେ ଆଦର୍ଶକୁ ପଚାରିଲେ ଯେ ହେଉଛି କାହିଁ ଆସିନି ଘରକୁ। ସେ ସେଇଠୁ ଦେଖିଲେ, ଖୋଜାଖୋଜି କଲାବେଳକୁ ହେଉଛି ଥୁଆ ହେଇଛି, ଗାମୁଛା ଥୁଆ ହେଇଛି, ପ୍ୟାଣ୍ଟ ଥୁଆ ହେଇଛି ସନ୍ଧ୍ୟାବେଳେ। ଆଉ ଗଭୀର ପାଖାପାଖି 15-20 ଫୁଟ ପାଖାପାଖି ହେବ। ଅଗ୍ନିଶମ ବାହିନୀ 2 ଘଣ୍ଟା 2.5 ଘଣ୍ଟା ନେଇ ଆସିଲେଣି, ଖୋଜୁଛନ୍ତି। ଆଉ ଆମର ଆମ୍ବଶାଳ ଅଗ୍ନିଶମ ବାହିନୀକୁ ଡକା ହେଇଥିଲା, ସେ ଆସିଥିଲେ। ଆଉ
ବନ୍ୟା ଜଳ ଦେବୀ ନଦୀରେ ପ୍ରବେଶ କରିଥିବାରୁ ନଦୀରେ ଜଳସ୍ତର ବୃଦ୍ଧି ହୋଇଛି। ତା ସହିତ ପାଣି ଅଣ୍ଡର କରେଣ୍ଟ ରହିଛି। ଏହି ପରିସ୍ଥିତିରେ ଅଗ୍ନିଶମ ବାହିନୀ ନଦୀ ଭିତରେ ଆଶିଷଙ୍କ ସନ୍ଧାନ ପାଇଁ ଅପରେସନ ଜାରି ରଖିଛି।
ଗତକାଲି ସନ୍ଧ୍ୟା 5ଟାରୁ 6ଟା ଭିତରେ ଶୌଚ ହେବାକୁ ଆସିଥିଲା। ଶୌଚ ହେବାକୁ 26 ବର୍ଷ ପିଲା ଆସିଥିଲା। ତାପରେ ଆମେ ଆସିକିରି ତାର ସେ ଆଉ ଆମେ ତ ରିଟର୍ଣ୍ଣ ହେଇନି କି ଦେଖିନୁ। ଯେତେବେଳେ ଏହା ଭାବି ଘରେ ଖୁଡ଼ି ଭାବିଲେ ଯେ ସେ ସିଆଡ଼େ ଯାଇଥିବ ଭାରି ଛକକୁ, ଭୋଜି ହେଉଛି ଖାଇବା ପାଇଁ। ଯେତେବେଳେ ଭୋଜି ସାରିକିରି ଆମେ ଆସିଲୁ ଖାଇକିରି ଘରକୁ, ତାପରେ ଖୁଡ଼ି ଆସିଲେ, ପଚାରିଲେ, ଆଉ ବାବା ଆଶିଷ କାହିଁ ଆସିନି କ'ଣ? ମୁଁ କହିଲି ଆସି ତ ଭୋଜିକି ଯାଇନି। ତାପରେ କହିଲେ ସେ 5ଟାରୁ ଆଇଥିଲା, 5:30 ବେଳକୁ ଆଇଛି, ଆଉ ଘରକୁ ଯାଇନି। ଆଉ ତାପରେ ସେ ମୁଁ କହିଲି କୁଆଡ଼େ ଯାଇଥିଲା? ନା ମୋତେ କହିଲା ମୁଁ ଯିବି ଶୌଚ ହେବାକୁ। ସେତିକି ତା ସାଥିରେ ମୋର କଥାବାର୍ତ୍ତା। ତାରେ ମୁଁ ତାପରେ ଦେଖିଲି ଯେ କାରଣ କହିଥିଲା ପାଣି ପାଖକୁ ଯାଇକି ନଈ ପାଖକୁ। ମୁଁ ସେଥିପାଇଁ ଆସି ଦେଖିଲା ବେଳକୁ ଏଠି ଚପଲଟା ଆଉ ଗାମୁଛା ରଖାହେଇଛି। ସେଇଠୁ ଦେଖିଲି। ତାପରେ ବହୁତ ଖୋଜାଖୋଜି ଚାରିଆଡ଼େ କଲୁ। ପାଣି ତ ଏମିତି ବନ୍ୟା ଜଳ ଅଛି, ଆଉ ଖୋଜାଖୋଜି କଲୁ, ପାଇଲୁନି। ତାପରେ ରାତି ସେତେବେଳକୁ 11:30, 12, 1 ପାଖାପାଖି ହେଲା। ଖୋଜାଖୋଜି ସରିଲା ପରେ ସକାଳକୁ ତାପରେ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲୁ, ସେମାନେ ଆସିକି ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ନାଇଁ, ଆମର ସେଇଟା ବା ବାଲିକୁଦାର ଆସିଛନ୍ତି। ଆଉ ଆମର ଏଠି ଆମ୍ବଶାଳ। ହଁ, 2 ଘଣ୍ଟା ପାଖାପାଖି ହେଲାଣି।
ଏହି ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଏକ ପ୍ରକାର ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହୋଇଛି।
ଯେ କାଲି ଗୋଟେ ପିଲା 4ଟା ବେଳେ ସନ୍ଧ୍ୟାବେଳେ ବୁଡ଼ି ଯାଇଥିଲା, ଏଠି ପାଣି ଝାଡ଼ା ହେଇଥିଲା, ନ ମିଳିବାରୁ ସେ ଆଜି ଖବର ଦେଇଥିଲେ। ଆମେ ଆସିକି ଖୋଜାଖୋଜି କରୁଛୁ। ପାଣିଟି କାଲି କମ୍ ଥିଲା, ଏବେ ଟିକେ ପାଣି ସ୍ରୋତ ବଢ଼ିଛି ଆଉ ଅଣ୍ଡର କରେଣ୍ଟ ମଧ୍ୟ ଅଛି, ଆଉ ପିଲା ଖୋଜାଖୋଜି କରୁଛନ୍ତି। ଆଉ ହଁ, ସେ ପାଖାପାଖି କେଉଁଠି ତଳେ ଲାଗିଯାଇଥିବ, ଆମେ ତାକୁ ଖୋଜାଖୋଜି କରୁଛୁ। ଆଉ
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।